ଦେଖନ୍ତୁ, ବାଇଗଣ ଫୋଡ଼ ଏବେ କରାହେଉଛି। ତା ଭିତରେ ତାପରେ ରସୁଣ ପୁରା ହେବ।
ରସୁଣ, ପିଆଜ।
ରସୁଣ, ତା ଭିତରେ ପିଆଜ, ଲଙ୍କା ପୁରିକି ତାକୁ ପୋଡ଼ାଯିବ। ତା ସ୍ୱାଦ ସାଙ୍ଗମାନେ ନେଇକିନି ଅଲଗା ତା ସ୍ୱାଦ ଲାଗିବ।
ଏମିତିକା ଷ୍ଟାଇଲ୍।
ଥ୍ରୀ।
ଖାଲି ବାଇଗଣକୁ ଦେଉଛ ନା କ'ଣ? ଏମିତି ଆପଣମାନେ ହିଁ ବନେଇକି ଖାଇପାରିବେ। ରହିଗଲା ପିଆଜ।
ଦେଖନ୍ତୁ ସାଙ୍ଗମାନେ, ୟା ଭିତରେ ବାଇଗଣ ଭିତରେ ପୁରା ହେଇଛି ରସୁଣ, ପିଆଜ ଏମିତିକା ପୁରା ହେଇଛି। ପୁରି ସାରିଲା ବାଦ ୟା ଉପରେ ତେଲ ଲଗେଇବା ପାଇଁ ପଡ଼ିବ। ତେଲ ଲଗେଇକି ପୋଡ଼ିଲେ ମାନେ ବହୁତ ସ୍ୱାଦ ଜିନିଷ ଆସେ। ଆଉ ଲଗା ହେଉଛି। ଆଉ ଏ ତେଲ ଅପେକ୍ଷା ଆମର ସୋରିଷ ତେଲ ହେଲେ ଆଉ ଗୋଟେ ସ୍ୱାଦ ଟିକେ ଅଧିକା ଟିକେ ଭଲ ଲାଗିବ। ଏମିତିକା ଘର ଭିତରେ ଏମିତିକା ଟ୍ରାଏ କରି ଖାଆନ୍ତୁ, ତାପରେ କହିପାରିବେ ଭଲ କି ଖରାପ।
ଏମିତି ଭଲ ଲାଗିବ। ଚୁଲିରେ ପୋଡ଼ିକି ଖାଇଲେ ଆଉ ଟିକେ ସ୍ୱାଦ ଲାଗିବ। ଜାଳ ନିଆଁଟା ନା, ଏଟା ଗ୍ୟାସ୍। ରସୁଣ ପୁରା ହେଇଛି, ପିଆଜ ପୁରା ହେଇଛି, ଲଙ୍କା ପୁରା ହେଇଛି। ହେଇସାରିଲା ପରେ ଅଳ୍ପ ଯାହା ଲୁଣ ଦରକାର, ଲୁଣ, ଜିରା ଫିରା ଦେଇକି କରିବେ।
ଏବେ ଜିରା ପଡ଼ିଲା। ଜିରା ପଡ଼ିଲେ ଏବେ ଲୁଣ ପଡ଼ୁଛି। ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଏବେ ପୁରା ସାଙ୍ଗମାନେ ପୁରା ରେଡ଼ି। ଦେଖ ରାକେଶ ବାବୁ, ମୁହଁରେ ଦେଖନ୍ତୁ ରାକେଶ ବାବୁ। ଏ ଭାଇ, ବାହାରେ ଏମିତିଆ ଖାଇବା ପାଇଁ ପଡ଼ୁଛି ସର୍ଟକଟ୍। ଦେଖନ୍ତୁ, ବାଇଗଣ ଚଟୁଣି, ଏ ହେଲା ଆଳୁ ଭଜା ହେଇଥିଲା, ଇଏ ପଖାଳ।
ପଖାଳ ଭାତ।
ପଖାଳ ଭାତ ସହିତ ଲେମ୍ବୁ ଭଲ ହେଇଛି। ବାସ୍ନା ଦେଉଛି, ତରକାରୀ ଛୁଙ୍କ ମରା ହେଇଛି, ଏତେ ସୁନ୍ଦର ବାସ୍ନା ଆସୁଛି।